ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ବହୁତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆମର ମାଛ, ତ ମୁଁ ମାଛ ଅଧା ଛାଣି ସାରିଲିଣି। ମୋ ମାଛ ବିଲକୁଲ ବି ଭାଙ୍ଗିନି, ସବୁ ଗୋଟା ଗୋଟା ଅଛି ଆଉ କେତେ ସୁନ୍ଦରିଆ ଦେଖାଯାଉଛି। ଆଉ ଏପଟେ ମାଛ ମୁଣ୍ଡ ବସିଛି, ଖାଲି କରକର କରକର ହେଉଛି, ତେଲରେ ପଡ଼ିଛି। ମୋତେ ବହୁତ ଡର ଲାଗୁଛି, କାଳେ ଉପରକୁ ଟିଙ୍କି ଯିବ କି ତେଲ। ତ ଆଜି ମାଛ ତରକାରୀ ହେବ। ସେପଟେ ରୁଟି ଦଳି ଦେଇକି ଥୋଇ ଦେଇଛି। ଆଜି ଶାଶୁ ଖାଇବେନି ତ ଉଷୁନା, ତ ତାଙ୍କର ଆଜି ରୁଟି। ଆଜି ଯେହେତୁ ଶୁକ୍ରବାର, ସେ ଆଜି ରୁଟି ଖାଇବେ, ତ ତାଙ୍କ ପାଇଁ ରୁଟି, ଆମର ମାଛ ତରକାରୀ। ଆମ ବିଲ କାମ ଚାଲିଛି, ତ ସମସ୍ତେ ବିଲକୁ ଯାଇଛନ୍ତି। ସେଥିପାଇଁ ଫଟାଫଟ ମାଛ ତରକାରୀ କରିଦେବା, ଆସିଲେ ସମସ୍ତେ ଖାଇବେ। ଦେଖନ୍ତୁ ମୁଁ କେମିତି ମାଛ ତରକାରୀ ବନାଉଛି। ଯଦି ମୋ ମାଛ ତରକାରୀ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ, କାହିଁକି ନା କମେଣ୍ଟ କଲେ ହୁଏତ ଟିକେ ମୋତେ ଭଲ ଲାଗିବ। ମୋତେ ଏତିକି ଲୋକ ଚିହ୍ନିଲେଣି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ତ ପ୍ଲିଜ୍ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ମାଛ ତରକାରୀ ଷ୍ଟାର୍ଟ କରିବା। ମୁଣ୍ଡଟା ବି ହେଇଗଲାଣି। ମସଲା ମୁଁ ଅଲରେଡ଼ି ରେଡ଼ି କରିକି ଥୋଇ ଦେଇଛି। ଷ୍ଟାର୍ଟ କର, ଚାଲନ୍ତୁ ଦେଖିବା। ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡ, ସେଇ ସେମ୍ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇସାରିଲାଣି। ଏବେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି, ତାକୁ ଏବେ ପକାଇଦେବା। ବାପାରେ, ଉପରକୁ ଟିକି ଯାଉଛି। ଭଲ। ଏବେ ଶୁଖିଲା ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଅଳ୍ପ ଟିକେ, ତାକୁ ପକାଇ ଭଲସେ ମିଶାଇଦେବା। ଲୁଣ, ଯେହେତୁ ମାଛ ଆମେ ଭାଜିଲା ବେଳେ ଲୁଣ ପଡ଼ିଛି, ତ ଖାଲି ମସଲାକୁ ଦେଖିକି ଲୁଣ ଦେବା। ଟମାଟୋଟା ବି ଟିକେ ଜଲ୍ଦି ସିଝିଯିବ। ବାସ୍, ତାକୁ ଏବେ ଟିକେ ମିକ୍ସ କରିଦେବା। କହନ୍ତି ତ ସୋରିଷ ବଟାକୁ ବେଶୀ ସମୟ ଯଦି କଷିବେ, ତାହେଲେ କୁଆଡ଼େ ପିତା ଲାଗେ। କିନ୍ତୁ ମୁଁ ଏତେ ଥର ବି କଲିଣି ତରକାରୀ, ମାଛ ତରକାରୀ, ବେଶୀ ସମୟ ଭାଜିଲେ ପିତା ଲାଗେ, କାହିଁ ଆମକୁ କେବେ ଲାଗିନି। ଇଏ ଟିକେ ହେଇଯାଉ, ତାପରେ ତାକୁ ମସଲା ପାଣି ଦେଇଦେବା। କ'ଣ କଲ? ଏଠି ମସଲା ପାଣି ଦେଇଦେବା। ଯେତିକି ଯିଏ ଯେତିକି କ୍ୱାଣ୍ଟିଟିର ପାଣି ଦେବ, ଯିଏ ଯେତିକି ଝୋଳ ରଖିବ, ତ ଆମର ଟିକେ ଝୋଳ ରହିବ।
ଭାତରେ ଖାଇବେ ତ ଟିକେ ଝୋଳ ହିଁ ରହିବ। ଇଏ ଫୁଟିଗଲେ ତାପରେ ମାଛ ଛାଡ଼ିବା। ତ ଫୁଟିବା ଯାକେ ଟିକେ ୱେଟ୍ କରିବା। ଚାଲନ୍ତୁ, ଏବେ ରୁଟି ବେଲିଦେବା। ଷ୍ଟପ୍। ଦେଖନ୍ତୁ ଫ୍ରେଣ୍ଡ, ଭାଇନା ଏଠି ରୁଟି ବେଲୁଛନ୍ତି। ଯେହେତୁ ମୁଁ ମାଛ ତରକାରୀ ବସେଇଛି, ତ ମୁଁ ରୁଟି ବେଲିଲିନି, ସେ ରୁଟି ବେଲି ଦେଉଛନ୍ତି। କାହିଁକି ନା ଆଜି ଶାଶୁ ମା ଖାଇବେନି ଉଷୁନା। ସେ ତ କେବେ ବି ଆଇଁଷ ଖାଆନ୍ତିନି, ତାଙ୍କ ସବୁବେଳେ ନିରାମିଷ। ତ ଆଜି ଶୁକ୍ରବାର, ସେଥିପାଇଁ ସିଏ ବେଲି ଦେଉଛନ୍ତି। ମୁଁ ଯେହେତୁ ମାଛ ତରକାରୀ କରୁଛି, ତ କାଳେ କିଛି ଧୁଆ ଧୋଇ ହେବି, ଫ୍ରେଶ୍ ହେଇକି ତାଙ୍କ ରୁଟି ତାପରେ ସେକିବି। ତ ସିଏ ବେଲି ଦେଉଛନ୍ତି। ଦେଖନ୍ତୁ କେମିତି ବେଲୁଛନ୍ତି। ପରିଶ୍ରମୀ ଲୋକଟି, ମୋତେ ସବୁ କାମରେ ହେଲ୍ପ କରନ୍ତି। ସତ କଥା ହେଲା, ଆମର ଆମ ଗାଁରେ ପାଣିର ସୁବିଧା ନାହିଁ, ବହୁତ ବାଟ ଯିବ ପାଣି ଆଣିବାକୁ। ତ ମୋ ବାହାଘର ଆଜିକି 2 ବର୍ଷ ହେଇଯିବ, ମୁଁ କେବେ ପାଣି ଆଣିବାକୁ ଯାଇନି। ଭାଇନା ମୋତେ ପାଣି ଆଣିକି ଦିଅନ୍ତି। ମୁଁ ଖାଲି ଯାହା ଘରେ ରୋଷେଇ କରେ, ନହେଲେ ପାଣି ଆଣିକି ମୋତେ ଦିଅନ୍ତି। ମୋ ପାଖକୁ ସବୁ ଜିନିଷ ଯୋଗାଇ ଦିଅନ୍ତି। କେବେ ପାଣିକି ବି ମୁଁ ଛାଡ଼ନ୍ତିନି ମୋତେ, ଯେହେତୁ ଏତେ ବାଟ। କହିବେ, ତୁ ଯାଆନି, ତୁ ଆଣିପାରିବୁନି। ତ ସେ ପାଣି ଆଣି ଦିଅନ୍ତି। ଦେଖନ୍ତୁ, ମୋତେ କହିଲେ, ଦେ ମୁଁ ରୁଟି ବେଲି ଦେଉଛି, ତୁ ତାକୁ ସେକିଦେବୁ। କେତେ କାମ କରିଦେଉଛନ୍ତି। ତାପରେ କାମ ସାରି ଦେଇକି ଖାଇକି ବିଲକୁ ଯିବେ। ଆଜି ଦି ସମୁଦି ବିଲକୁ ଯାଇଛନ୍ତି। ମୋ ବାପା ଆସିଛନ୍ତି ଆଉ ଶ୍ୱଶୁର, ସେ ବିଲକୁ ଯାଇଛନ୍ତି। ଯେହେତୁ ଆମର ବି ଏଠି ସାଙ୍ଗ ହେଇକି ବିଲ କରୁଛୁ ମିଶିକି, ତ ଦୁଇ ଜଣ ଯାକ ଯାଇଛନ୍ତି। ଏ ଫଟାଫଟ କାମ ସାରି ଦେଇକି ଯିବେ। ଯେହେତୁ ମୋ ଛୋଟ ପୁଅ ମୋତେ ହଇରାଣ କରୁଛି, କାମ ମୋତେ କରେଇ ଦେଉନି, ତ ଇଏ ଘରେ ଅଛନ୍ତି, ପୁଅକୁ ଧରୁଛନ୍ତି, ମୁଁ ରୋଷେଇବାସ କରୁଛି। ଅବିକା ଆମ ଗାଲୁ ଶୋଇପଡ଼ିଛି। ତ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଛୁ। ସେପଟେ ମାଛ ମୋର ରେଡ଼ି ହେବା ଉପରେ। ଆଉ ତମେ ଏତେ ଗୋଲ ଗୋଲ କରିଦେଉଛ, ତମ ତ ବିଲକୁଲ ଗୋଲ ହୁଏନି। ଦେଖନ୍ତୁ ଫ୍ରେଣ୍ଡ, କେତେ ମାନେ ତାଙ୍କର ବିଲକୁଲ ଗୋଲ ହୁଏନି। ଥରେ କଟକ ଆଡ଼େ, ଭୁବନେଶ୍ୱର ଏମିତି ହେଇଯାଇଥିବ। ଏବେ କିନ୍ତୁ ଟିକେ ଲାଇନ୍କୁ ଆସିଲେଣି। ଯେହେତୁ ମୁଁ ପ୍ରାୟ ଟାଇମ୍ ସେ ରୁଟି ଏମିତି ବେଲନ୍ତି, ତ ତାଙ୍କର ଏବେ ପୁରା ଗୋଲ ହେଇ, ମାନେ ଗୋଲ ହେବା ଉପରେ କ'ଣ, ଗୋଲ ହେଇଗଲାଣି। ଆଉ ଯାହା ଅଛି ଟିକେ ଟିକେ ଖଦରା ମଦରା ହେବା। ଆଉ ମୁଁ କିନ୍ତୁ ଦଳି ଦେଇଥିଲି, ସେ ଖାଲି ବେଲି ଦେଉଛନ୍ତି। ଏତେ ଫାଷ୍ଟ, ଏତେ ଶୀଘ୍ର ଚାରିଟା କରିସାରିଲଣି? ହଁ, ହଉ।
ଆଉ କେତେ ସମୟ ଲାଗେ ମାଛ ତରକାରୀ?
ହଁ, ଆଉ 10-15 ମିନିଟ୍ ହେଇଯିବ ଆଉ।
ଆମର ସରିଯିବ ହେଇଥିବ ଟାଇମ୍ରେ।
ଭାରି ପରିଶ୍ରମୀ ଲୋକ। ଭଗବାନ କରନ୍ତୁ ସବୁ ଝିଅଙ୍କୁ ଏମିତିଆ ଗୋଟେ ଗୋଟେ ପତିଦେବ ମିଳନ୍ତୁ, ଯାହାକି ତାକୁ ସବୁ କାମରେ, ସବୁ କାମରେ ତ ନୁହଁ, କାମରେ ହେଲ୍ପ କରନ୍ତୁ। କାହିଁକିନା ଗୋଟେ ଝିଅ ଯେତେବେଳେ ବି ତା ବାପଘର ଛାଡ଼ିକି ତା ଶାଶୁଘରକୁ ଆସେ ନା, ତ ସେ କାହାକୁ ବି ମୁହଁ ଖୋଲିକି କହିପାରେନି। ସମସ୍ତେ କହିପାରନ୍ତିନି। ନାଇଁ, ଶାଶୁ ମାଆକୁ ତ ଯାହାର ନଣନ୍ଦ ଥିବ ହଁ ଚଳିବ, ନଣନ୍ଦ ବି କହିବାକୁ ଡର ଲାଗେ। କିନ୍ତୁ ଯାହାର ଖାଲି ଶାଶୁ ଥିବେ, ତ ଶାଶୁ ମାଆକୁ କହିବାକୁ ଟିକେ ଭଲ ଲାଗିବନି। ଯେହେତୁ ତୁମକୁ ଭଲ ଲାଗୁନଥିବ ଆଜି ରୋଷେଇ କରିବାକୁ କି କ'ଣ, ତାଙ୍କ ଶାଶୁ ମାଆକୁ କହିବାକୁ ଭଲ ଲାଗିବନି। ତ ଯଦି ସ୍ୱାମୀ ତୁମକୁ କିନ୍ତୁ ସବୁ କାମରେ ହେଲ୍ପ କରୁଥିବେ ନା, ତାହେଲେ ବହୁତ ବଢ଼ିଆ। ତ ମୋ ଦେହ ପା ଯେତେବେଳେ ବି ଖରାପ ଥିବ କି ମୋତେ ଭଲ ଲାଗୁନଥିବ, ତ ଇଏ ହିଁ ସବୁ ମୋର କାମ କରିଦିଅନ୍ତି। ତ ମୋତେ କହିବାକୁ ବି ପଡ଼େନି, ତ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ସେ କେଉଁ ଭଳିଆ ଲୋକ, କେମିତି ମାନେ ମୋତେ ସାହାଯ୍ୟ କରନ୍ତି କାମରେ। ଆଉ କେତେଟା ଅଛି?
ଆଉ 5ଟା ଅଛି।
5ଟା କେତେ ହେଇଗଲା କି?
13ଟା ହେଇଛି, 14ଟା ହେଇଛି।
ଇ ମା, ବୋଉ ତ ଏତେ ଖାଇପାରିବେନି, ଆମର ଆଜି ନଷ୍ଟ ହେବ ମୋତେ ଲାଗିଲାଣି।
ସାନ ଖାଇଦେବ।
କାହିଁକି ନା ଆଜି ମାଛ ହେଇଛି ନା, ଆଉ ସମସ୍ତେ ଆଜି ଭାତ ଖାଇବେ, ରୁଟିକି ଆଜି କେହି ବି ପଚାରିବେନି। ତ ଦେଖିବା, ସନ୍ଧ୍ୟାବେଳେ ଚାହା କରିଦେବା, ଚାହା ରୁଟି ଦେଇଦେବି ସମସ୍ତଙ୍କୁ, ସମସ୍ତେ ଖାଇଦେବେ, ଶେଷ ହେଇଯିବ। ପକେଇଲେ ଭଲ ଲାଗିବନି। ମୁଁ ତ ରୁଟି କେବେ ଖାଇବାକୁ ଭଲ ପାଏନି, ମୁଁ କେବେ ବି ରୁଟି ଖାଏନି ଫ୍ରେଣ୍ଡସ୍। ମୁଁ ଯଦି ପରଟା ହେବ, ନହେଲେ ପୁରୀ ହେବ, ମୁଁ ଖାଇବି, ନହେଲେ ମୁଁ କେବେ ବି ରୁଟି ଖାଏନି। ସେଥିପାଇଁ ମୋତେ ସମସ୍ତେ ପାଟି କରନ୍ତି, କହିବେ ଗୋଟେ ମଣିଷ ଯେ ରୁଟି ଖାଏନି, କେବେ ରୁଟି ଖାଏନି। ମୁଁ ରୁଟି ଖାଇଲେ ମୋ ମୁଣ୍ଡ ବୁଲାଏ। କେତେ ଜଣଙ୍କର ମୁଣ୍ଡ ବୁଲାଏ ମୋତେ ଫ୍ରେଣ୍ଡ କମେଣ୍ଟରେ କହିବେ ତ। ମୋ ପରିକା ଆଉ କିଏ ଅଛନ୍ତି ନା ଖାଲି ମୁଁ ଏକଲା ରୁଟି ଖାଇଲେ ମୋ ମୁଣ୍ଡ ବୁଲାଏ? ଚାଲନ୍ତୁ ଦେଖିବା ମୋ ତରକାରୀ କ'ଣ ହେଲାଣି। ମୁଁ ଏଇଠୁ ମାଛ ପକାଇ ଦେଇଥିଲି, କରେଣ୍ଟ ଚାଲି ଯାଇଥିଲା ତ ମୁଁ ମାଛ ପକାଇ ଦେଇଥିଲି। ତ ମାଛ ଏବେ ରେଡ଼ି ହେଇଗଲାଣି, ଟିକେ ଝୋଳ ରହିବ। ତ ଖଟା ପକାଇଥାନ୍ତି କି ଆମ୍ବୁଲ? ନାଇଁ, ଟମାଟୋ ପଡ଼ିଛି, ଆମ୍ବୁଲ ପକାଇବାନି, କାହିଁକିନା ବାପା ବେଶୀ ଖଟା ଖାଆନ୍ତିନି। ତ ବେଶୀ ଖଟା ହେଇଗଲେ ତାକୁ ଭଲ ଲାଗିବନି। ଯେହେତୁ ସେ ଏଇ 10 ଦିନ ପାଇଁ ଆସିଛନ୍ତି ଛୁଟି ନେଇକି, ତାଙ୍କ ଛୁଟିରେ ଆସିଛନ୍ତି, ତ ଆମେ ତ ସବୁବେଳେ ଖାଉଛୁ, ତାଙ୍କ ପସନ୍ଦର ଟିକେ କରିବା ନା। ଆଉ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଯେହେତୁ ଧନିଆ ପତ୍ର ବେଶୀ ନଥିଲା, ତା ଡାଙ୍ଗ ବେଶୀ ଥିଲା, ତା ଡାଙ୍ଗକୁ ଟିକେ ପକାଇଦେବା, ଯେହେତୁ ଟିକେ ବାସ୍ନା ହେବ ଆଉ ତରକାରୀଟା ଟିକେ ଭଲ ଲାଗିବ। ଇସ୍, କେତେ ଜୋରସେ ଫୁଟୁଛି, ଗପ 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 ହେଇନା ଫୁଟୁଛି। ଆମର ଭାତଟା କେବଳ ଚୁଲିରେ ବସେ, ନହେଲେ ବାକି ସବୁ ଆମ ଗ୍ୟାସ୍ରେ ହୁଏ। ଆମର ଏଇ ଛୋଟ ଜାଗାରେ କେତେ ସାରା ଜିନିଷ ଫ୍ରେଣ୍ଡ ଦେଖନ୍ତୁ, ଆମର ଘର ହିଁ ନାହିଁ। ଛୋଟ ଛୋଟ ଘର, ସେଥିପାଇଁ ସବୁ। ଏଇଠି ଆମ କିଚେନ୍ ଘର ଦେଖନ୍ତୁ, ଆମର କେତେ କ୍ଲିନ୍। ଆମର କୌଣସି ଜିନିଷ ବି ଦେଖିବେ, ଚୁଲିରେ ରୋଷେଇ ହେଲେ ବି ଆମର କେବେ ବ୍ଲାକ୍ ବ୍ଲାକ୍ କୌଣସି ଜିନିଷ ନଥିବ, ଆମର ସବୁ ଏମିତି କ୍ଲିନ୍, ଭଲ ଲାଗେନି ସବୁ। ଏବେ ତ ଆହୁରି ଡିଫିକଲ୍ଟ ହେଇଯାଉଛି, ଯେହେତୁ ଛୋଟ ପୁଅକୁ ସମ୍ଭାଳିକି ଘରକୁ ସମ୍ଭାଳିବା ପାଇଁ ଟିକେ ମାନେ କଷ୍ଟ ପଡ଼ୁଛି, ତ ଏପଟ ସେପଟ ହେଇଯାଇଛି, କିନ୍ତୁ ଆପଣମାନେ ଚଳେଇ ନେବେ। ଆଉ ଏଇଠି ଆମ ଗ୍ୟାସ୍। କିନ୍ତୁ ଗ୍ୟାସ୍ଟା ଅଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆମର ସବୁବେଳେ ଗ୍ୟାସ୍। ଏ ସରୁନି ତମର?
ଆଉ ଦୁଇଟା ଅଛି।
ଫଟାଫଟ ରୋଷେଇ, ରୁଟି ସେକିଲେ ପୁଣି ତାଙ୍କର ତରକାରୀ ବସେଇବି ଯେ। ଏଇଠି ତାକୁ ପରିବା କଟା ହେଇକି ଥୁଆ ହେଇଛି, ସନ୍ତୁଳା ହେବ। ଆଳୁ, କଖାରୁ, ବାଇଗଣ ଆଉ ପୋଇ। ଶାଶୁ ମା କଥା କ'ଣ କି, ଶାଶୁ ମା ସେ ସନ୍ତୋଷୀ ଠାକୁରଙ୍କୁ ବେଶୀ ମାନନ୍ତି, ଓଷା କରୁନାହାନ୍ତି କିନ୍ତୁ ସେ ସନ୍ତୋଷୀ ମାଆକୁ ବେଶୀ ମାନନ୍ତି, ସେଥିପାଇଁ ସେ ତାଙ୍କରି ବାରରେ ବିଲକୁଲ ଉଷୁନା ଖାଆନ୍ତିନି। ଚାଲନ୍ତୁ ଦେଖିବା ଆମ ପୁଅ କେମିତି ଶୋଇଛି ଦେଖିବା। ଦେଖନ୍ତୁ ମୋ ନଙ୍ଗୁ ଏଇଠି ଶୋଇଛି। ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ଛୋଟ ଛୁଆ ତ, ନଙ୍ଗୁ ହେଇକି ଶୋଇଛି। ସେ ଶୋଇଛି ବୋଲି ତ ଆମର କାମ ଚାଲିଛି। ରୋହନ, ଏ ବାବା ରୋହନ, ରୋହନ ଶୋଇଛି ଗଧ। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେବଣି ଶୋଇଛି। ମଝିରେ ଉଠିଥିଲା, ତାପରେ ପୁଣି କ'ଣ ହେଲା ଶୋଇପଡ଼ିଲା। ନଙ୍ଗୁ ହେଇକି ଶୋଇଛନ୍ତି, ନଙ୍ଗୁ।
ସେ ପ୍ୟାଣ୍ଟ ପିନ୍ଧିଥିଲା, ମଝିରେ ଯେଉଁ ଉଠିଥିଲା ଶୁଶୁ କରିଦେଇଥିଲା, ତ ଶୁଶୁ କରିଦେଲା, ମୁଁ ତା ପ୍ୟାଣ୍ଟ ତାକୁ ବାହାର କରିଦେଇଛି। ଆଉ ତାକୁ ସେ ଯେହେତୁ ଶୋଇପଡ଼ିଲା, ମୁଁ ତାକୁ ଆଉ ପିନ୍ଧେଇନି। ମୁଁ କହିଲି ହଉ, ଉଠିଲେ ଏକାଥରେ ଫ୍ରେଶ୍ ହେଇକି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବ ଆଉ ଦୁଇଟାଙ୍କା। ଆଉ ତ ମୁଁ ତାକୁ ସେଥିପାଇଁ ପ୍ୟାଣ୍ଟ ପିନ୍ଧେଇନି। ତ ଆପଣମାନେ ଟିକେ ଖରାପ ଭାବିବେନି, ଛୋଟ ଛୁଆ, ଚଳିବ। ଶୋଇଥା ମୋ ଧନ, ସେ ମୋ ଜୀବନ, ମୁଁ ତାକୁ ବହୁତ ଭଲ ପାଏ, ମୋ ଲାଡ଼ଲା। ଦେଖନ୍ତୁ କେମିତି ଶୋଇଛି। ମୋ ପୁଅ ଦେହ ଟିକେ ଭଲ ନାହିଁ। ପାଣି ଏବେ ଲଗାତାର ଲଗାତାର ବର୍ଷା ହେଉଛି, ତ ସବୁବେଳେ ଖାଲି ପାଣିରେ ପାଣି ହାତ ହେଉଛି। ଖାଲି କହୁଛି ମୋତେ ଛାଡ଼, ମୁଁ ପାଣି ହେବି, ପାଣି ହେବି। ନ ଛାଡ଼ିଲେ କାନ୍ଦୁଛି। ଆଉ ଯେଉଁଠି ଯାହା ଟିକେ ପାଣି ଦେଖୁଛି ମାନେ ସାଙ୍ଗେ ସାଙ୍ଗେ ଲିପି ଦେଉଛି। ତ ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଏ, ତାକୁ ଟିକେ କେୟାର ରଖିବାକୁ ପଡ଼ୁଛି। ଆଉ ହଉ, ଶୋଇଥା ବାବା। ଆକାଶ କେତେ ମେଘୁଆ ମେଘୁଆ, ବର୍ଷା ଝିପ୍ ଝିପ୍ ପକେଇଲାଣି। ଯାଉଛି ଘରକୁ ଯିବି ହାରି। ଦେଖନ୍ତୁ କେତେ ବର୍ଷା, ଲଗାତାର ଲଗାତାର ବର୍ଷା ହେଇ ଚାଲିଛି 2 ଦିନ 3 ଦିନ ହେଲାଣି। ଓହୋ, କେତେ ଜୋରସେ ପକେଇଲାଣି। ଆମର ଏଠି ଗୋଟେ କଖାରୁଟେ ହେଇଛି, ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖାଯାଉଥିବ ନାହିଁ, ବର୍ଷା ହେଉଛି ଯେହେତୁ। କଖାରୁ ଆହୁରି ହେଇଛି। ଆଗ ଫାଷ୍ଟ ହେଇଥିଲା 6ଟା, ତ ତାକୁ ଆମେ ରଜ ଟାଇମ୍ରେ ଖାଇ ଦେଇଥିଲୁ। ଏବେ ବି 6ଟା ଖଣ୍ଡେ ହେଇଛି କଖାରୁ। ତ ଆମକୁ ଆଉ କଖାରୁ କିଣିବାକୁ ହିଁ ପଡ଼ୁନି। ଗୋଟେ ଗଛରେ 10ଟା 11ଟା କଖାରୁ ହେଇସାରିଲାଣି। ଦେଖନ୍ତୁ, ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି, ଦୁଇ। ଆଉ ଗୋଟେ ଆମେ ନେଇ ସାରିଛୁ, ସେ ଘରେ ଅଲରେଡ଼ି ତାକୁ ଖାଇବା ଆରମ୍ଭ କଲୁଣି। ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି, ଆଉ ଗୋଟେ, ଆଉ ଗୋଟେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, କୁଆଡ଼େ ଗଲା ଏଇଟା? ଏଠି ଗୋଟେ, ଆଉ ଏଠି ଗୋଟେ, କେତେ? ଚାରିଟା। ଆମେ ନେଇକି ଗୋଟେ ଖାଇସାରିଲୁଣି, ପାଞ୍ଚଟା। ଆଉ ଆଗରୁ ହେଇଥିଲା ପାଞ୍ଚଟା। ତ ଏମିତି ଗୋଟେ ଗଛ ଯଦି ଏତେ ଫଳ ଦେବ, ତାହେଲେ ଆଉ ପାଞ୍ଚ ଛଅଟା ଗଛ ଲଗେଇବାର କିଛି ଦରକାର ହିଁ ପଡ଼ିବନି। ଆକାଶ ପୁରା ମେଘୁଆ ମେଘୁଆ, ଭଲ ସୁନ୍ଦର ଲାଗୁଛି। ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି।